ବାଲି ଧୂଳି ଖେଳ, ସାଙ୍ଗସାଥି ମେଳ, ପୋଖରୀ ଗାଧୁଆ ଡିଆଁ, ଖଜୁରୀର କୋଳି ଆଉ ଆମ୍ବ ଚୋରି, କିଆବୁଦାର ସେନିଆ। ଦର୍ଶକ ବନ୍ଧୁ, ଏଇ ଉକ୍ତିଟି ଶୁଣିଲେ ସମସ୍ତଙ୍କର ପିଲାଦିନର କଥା ମନେ ପଡ଼ିଯାଏ। ଛୋଟବେଳେ ସାଙ୍ଗ ମେଳରେ ଆମେ କେତେ ଖେଳ ଖେଳିଛେ। ବାଲି ଖେଳଠୁ ଆରମ୍ଭ କରି କଣ୍ଢେଇ ବାହାଘର, ପାଣି ପାହାଡ଼, ଲୁଚାଲୁଚି, ବାଡ଼ି ଡିହାଁ, ବୋହୂରାଣୀ ଖେଳ, ଚୋର ପୋଲିସ ସାଙ୍ଗକୁ କବାଡ଼ି ଆଦି ଅନେକ ଖେଳ ପିଲାଦିନେ ଆମେ ସମସ୍ତେ ଖେଳିଛେ। ଆଉ ଏ ଖେଳ ପାଇଁ ମଧ୍ୟ ମା ଠାରୁ କେତେ ମାଡ଼ ଖାଇଛେ, ଯାହା ଏବେ ଗୋଟେ ସ୍ୱପ୍ନ ପରି ଲାଗୁଛି। ଆଉ ଯାହା ମନେ ପଡ଼ିଗଲେ ଏମିତି ଲାଗେ, ପୁଣି ସେଇ ପିଲାଦିନର ସମୟ ଫେରି ଆସନ୍ତା କି। ହେଲେ ଆଜି ଆମେ ଆପଣଙ୍କର ସେଇ ପିଲାଦିନର ସ୍ମୃତିକୁ ପୁଣି ଥରେ ମନେ ପକାଇଦେବୁ, ଆଉ ଯାହାକୁ ଦେଖିଲେ ଆପଣ ବି କହିବେ, ହଁ, ମୁଁ ବି ଦିନେ ଏମିତି ଖେଳୁଥିଲି। ଥରେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓଟି ଉପରେ। ଏଇ ଭିଡ଼ିଓଟିରେ ତିନୋଟି ପିଲା ଖେଳୁଥିବାର ଦେଖିବାକୁ ମିଳିଛି। ତିନି ଜଣ ମଧ୍ୟରୁ ଦୁଇ ଜଣ ଲୁଚି ଯାଉଛନ୍ତି, ଆଉ ଜଣେ ସେମାନଙ୍କୁ ଆସି ଖୋଜିବାରେ ଲାଗୁଛି। ଆଉ ସେ ପ୍ରଥମେ ଯାହାକୁ ଦେଖୁଛି ତାକୁ ଚୋର ବୋଲି କହି ବେଶ ଖୁସି ହୋଇଯାଉଛି। ଥରେ ଭଲ କରି ଦେଖି ନିଅନ୍ତୁ ଏ ଭିଡ଼ିଓଟି।
ଦୁଇ, କୁଆଡ଼େ ଗଲ ସବୁ?
Bureau report, Rio news.